ଆୟକରଦାତାଙ୍କୁ ବଡ଼ ଆଶ୍ୱସ୍ତି। ବାର୍ଷିକ 12 ଲକ୍ଷ ଟଙ୍କା ଆୟ ଉପରେ ଆୟକର ଛାଡ଼। 12 ଲକ୍ଷ ଟଙ୍କା ଯାଏଁ ବାର୍ଷିକ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଏଣିକି କୌଣସି ଟିକସ ଦେବାକୁ ପଡ଼ିବନି। ଅର୍ଥାତ୍ ମାସିକ 1 ଲକ୍ଷ ଟଙ୍କା ଆୟ କରୁଥିବା ଲୋକଙ୍କ ଉପରେ ପଡ଼ିବନି କୌଣସି ଟିକସ ବୋଝ। ଷ୍ଟାଣ୍ଡାର୍ଡ ଡିଡକ୍ସନକୁ 50,000ରୁ ବଢ଼ାଇ 75,000 ଟଙ୍କା କରାଯାଇଛି। ଏହାକୁ ସରଳ ଭାଷାରେ କୁହାଗଲେ 12,75,000 ଟଙ୍କା ବାର୍ଷିକ ଆୟ ଉପରେ କୌଣସି ଟିକସ ଦେବାର ଆବଶ୍ୟକତା ନାହିଁ। ଏଭଳି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ।
Personal income tax reforms with special focus on middle class. Democracy, demography and demand are the key support pillars in our journey towards Vikasit Bharat. The middle class provides strength for India's growth. This government, under the leadership of Prime Minister Modi, has always believed in the admirable energy and ability of the middle class in nation building. In recognition of their contribution, we have periodically reduced their tax burden. Right after 2014, the nil tax slab was raised to 2.5 lakhs of rupees, which was further raised to 5 lakh rupees in 2019 and to 7 lakh rupees in 2023. This is reflective of our government's trust on the middle class taxpayers. I am now happy to announce that there will be no income tax payable up to income of 12 lakh rupees.
ଅର୍ଥମନ୍ତ୍ରୀଙ୍କର ଏହି ଘୋଷଣା ମଧ୍ୟବିତ୍ତ ଓ ଦରମା ପାଉଥିବା କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତ କରିଛି। ଏହା ପୂର୍ବରୁ 7 ଲକ୍ଷ ଟଙ୍କା ଯାଏ କୌଣସି ଟିକସ ଦେବାକୁ ପଡୁନଥିଲା। ପୁରୁଣା ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇନି। ଏବେ 24 ଲକ୍ଷ ଟଙ୍କା ବାର୍ଷିକ ଆୟ ଉପରେ 30% ଟିକସ ଦେବାକୁ ପଡ଼ିବ। 16ରୁ 20 ଲକ୍ଷ ଟଙ୍କା ଆୟ ଉପରେ 20% ଏବଂ 8ରୁ 12 ଲକ୍ଷ ଆୟ ଉପରେ 10% ଟିକସ ଲାଗିବ। 4 ଲକ୍ଷ ଟଙ୍କା ବାର୍ଷିକ ଆୟ କରୁଥିବା ବ୍ୟକ୍ତି କୌଣସି ଟିକସ ଦେବେନି। 4ରୁ 8 ଲକ୍ଷ ଟଙ୍କା ଯାଏ ଆୟକାରୀଙ୍କୁ 5%, 8ରୁ 12 ଲକ୍ଷ ଟଙ୍କା ଆୟକାରୀଙ୍କୁ 10% ଟିକସ ଦେବାକୁ ପଡ଼ିବ। ଗଲା 2024-25 ଆର୍ଥିକ ବର୍ଷରେ 3 ଲକ୍ଷ ଯାଏଁ ଟିକସ ନିଲ୍ ଥିଲା। 10ରୁ 12 ଲକ୍ଷ ଟଙ୍କା ଯାଏଁ ଆୟକାରୀଙ୍କୁ 20% ଟିକସ ଦେବାକୁ ନିଷ୍ପତ୍ତି ହୋଇଥିଲା। ଏଥର ବଜେଟରେ ଘୋଷଣା ଅନୁସାରେ 18 ଲକ୍ଷ ଟଙ୍କା ବାର୍ଷିକ ଆୟକାରୀଙ୍କୁ 70,000 ଟଙ୍କା ଓ 12 ଲକ୍ଷ ଟଙ୍କା ବାର୍ଷିକ ଆୟକାରୀଙ୍କୁ 80,000 ଟଙ୍କା ଫାଇଦା ମିଳିବ। ତେବେ ଅର୍ଥମନ୍ତ୍ରୀଙ୍କର ଏହି ବଡ଼ ରିଲିଫ ପରେ କ'ଣ କହୁଛନ୍ତି ବିଭିନ୍ନ ବର୍ଗ, ଆସନ୍ତୁ ନଜର ପକାଇବା।
ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ତଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଯେ ଯେଉଁଭଳି ଭାବରେ MSME ସେକ୍ଟରକୁ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁ ବଜେଟ୍ର ମଧ୍ୟ ସ୍ଥାନ ପାଇଛି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଅନେକ ଯେଉଁ ଆତ୍ମନିର୍ଭର ଏଠି ଯୁବକ ଯୁବତୀମାନେ ହେଇପାରିବେ, ନିଯୁକ୍ତିର ସୁଯୋଗ ମଧ୍ୟ ରହିବ। ଯେଉଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ବିକଶିତ ଓଡ଼ିଶା ଲକ୍ଷ୍ୟ ରହିଛି, ନିଶ୍ଚିତ ଭାବରେ MSME ସେକ୍ଟରରେ ଆମେ ଚାହୁଁଛୁ ପିଲାମାନେ, ଆମର ଯୁବକ ଯୁବତୀମାନେ ଆତ୍ମନିର୍ଭର ହୁଅନ୍ତୁ। ଏଥିରେ ଅନେକ ସୁଯୋଗ ମଧ୍ୟ ରହିଛି। ନୂଆ ଷ୍ଟାର୍ଟଅପ୍, ନୂଆ ଏଣ୍ଟରପ୍ରିନର ମାନେ କ୍ରିଏଟ୍ ହୁଅନ୍ତୁ ଏବଂ ଆତ୍ମନିର୍ଭର ହେଇ ଚାକିରି ପଛରେ ଗୋଡ଼େଇବା ଅପେକ୍ଷା ଚାକିରି ଦେବାର ବ୍ୟବସ୍ଥା ଏଥିରେ ବର୍ତ୍ତମାନ ଆମ ସରକାର ବ୍ୟବସ୍ଥା କରୁଛନ୍ତି। ଯୁବକ ଯୁବତୀମାନଙ୍କୁ ସହଜରେ ଜମି ଦେବାର ବ୍ୟବସ୍ଥା କରୁଛନ୍ତି, ସହଜରେ ଲୋନ୍ ଦେବାର ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କର ସୁଧ ରାଶିକୁ ମଧ୍ୟ ସରକାର ବହନ କରିବାର ବ୍ୟବସ୍ଥା କରେ।
ବଜେଟ୍ 25-26 ମସିହା ପାଇଁ ପାର୍ଲାମେଣ୍ଟରେ ଆଗତ କରାଯାଇଛି। ମୁଁ କହିବି, ଏଥିରେ ଅନେକ ବିଭାଗ ପାଇଁ ଟଙ୍କା ଦିଆଯାଇଛି। କୃଷି ଉତ୍ପାଦନ ବଢ଼ାଇବା ପାଇଁ ଭାରି ଗୁରୁତ୍ୱ ଦେଇଛନ୍ତି। ଏଠି କୃଷି ଉତ୍ପାଦନ କେମିତି ବଢ଼ିବ ଏଥିରେ, ଏଥିପାଇଁ ବ୍ୟବସ୍ଥା ବହୁତ ରଖିଛନ୍ତି। ଏଥିରେ ଯେଉଁ କ୍ରେଡିଟ୍ କାର୍ଡ, ଯେଉଁ କିଷାନ କ୍ରେଡିଟ୍ କାର୍ଡକୁ ତାର ପରିମାଣ ବଢ଼େଇଛନ୍ତି, 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବ କରିଛନ୍ତି। ଯେଉଁ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନାରେ ସେଥିରେ ମଧ୍ୟ ପରିମାଣ ବଢ଼େଇଛନ୍ତି ଏବଂ ଆହୁରି ମଧ୍ୟ ଯେଉଁ ସବୁ ଉତ୍ପାଦନ କରୁଛନ୍ତି, ଏଡିବଲ୍ ଅଏଲ୍ କହନ୍ତୁ ଆପଣ, ମତ୍ସ୍ୟ ଉତ୍ପାଦନ କହନ୍ତୁ, ପନିପରିବା ଚାଷ କେମିତି ହଉ କହନ୍ତୁ, ସବୁ ପାଇଁ ଗୁରୁତ୍ୱ ଦେଇଛନ୍ତି। ଏବଂ ମଧ୍ୟବିତ୍ତ ପରିବାର ଆଶା କରୁଥିଲେ ଆମକୁ କ'ଣ ଏଥିରେ ସୁବିଧା ମିଳିବ। ବିଶେଷ କରି ମଧ୍ୟବିତ୍ତ ପରିବାର, ଆୟକାରୀ ଗୋଷ୍ଠୀ, କର୍ମଜୀବୀ ଗୋଷ୍ଠୀ, ଇନକମ୍ ଟ୍ୟାକ୍ସ ଆଶା କରାଯାଉଥିଲା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଯେଉଁମାନେ ଆୟ କରୁଛନ୍ତି, ତା ଉପରେ ଇନକମ୍ ଟ୍ୟାକ୍ସ ଛାଡ଼ ହେବ। ତାକୁ 12 ଲକ୍ଷ ପର୍ଯ୍ୟନ୍ତ ବଢ଼େଇଛନ୍ତି। ତା ଦ୍ୱାରା ମଧ୍ୟବିତ୍ତ ପରିବାର, ଚାଷୀ, କର୍ମଜୀବୀ ଏମାନେ କିଛି ସୁବିଧା ନିଶ୍ଚିତ ଭାବେ ପାଇପାରିବେ।
ଆମେ ତ ଆମର ଯେତେ ପାରୁ ପର୍ଯ୍ୟନ୍ତ ଯେତିକି ସ୍କିମ୍ କରୁଥିଲୁ, ସେଟା ବନ୍ଦ କରିଦେଲେ, ଯୋଗେଇ ପାରିଲୁ। ଏବେ ସେ ଚିନ୍ତା କରୁଛନ୍ତି ପଇସା ଆଣି କେଉଁଠୁ ଦେବୁ। ଠିକ୍ ଅଛି, ଆଜି ଆପଣ ଦେଖନ୍ତୁ ଆୟୁଷ୍ମାନରେ ଲୋକମାନେ କ'ଣ ହଇରାଣ ହେଉଛନ୍ତି, କିନ୍ତୁ ବିଏସ୍କେୱାଇରେ କ'ଣ ସୁବିଧା ପାଉଥିଲେ, ଚିନ୍ତା ବି କରୁନଥିଲେ, ମେଡ଼ିକାଲ ପଶୁଥିଲେ, ମେଡ଼ିକାଲ ବାହାରୁଥିଲେ, ସରକାର ତାଙ୍କୁ ପଇସା ଦେଉଥିଲା। କିନ୍ତୁ ଆୟୁଷ୍ମାନ ଇନ୍ସୁରାନ୍ସ ବାଲାଙ୍କୁ ପଚାର, ଏତିକି ପରମିସନ୍ ନିଅ, ହେଇପାରିବ ନ ହେଇପାରିବ, କାଟେଗୋରୀଟା ଦେଖ, କେଉଁ କାଟେଗୋରୀ ଭିତରେ ଆସୁଛି ନ ଆସୁଛି, ଦୁନିଆ ଜିନିଷ। ତେଣୁ ଅନେକ କିଛି କଥା ଆମେ କରିପାରୁଛୁ, ସେମାନେ କରିପାରୁନାହାନ୍ତି। ତେଣୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ବଜେଟଟା ଯଦି ନଦେଲେ, ତାହେଲେ ମୋହନ ସରକାର ଆପଣମାନେ ଗଣମାଧ୍ୟମ ପଚାରନ୍ତୁ ଯେମିତି କାହିଁ ହେଲା। ଆପଣ କହୁଥିଲେ ଡବଲ ଇଞ୍ଜିନ୍, ତାହେଲେ ଏଇ ଇଞ୍ଜିନ୍ଟାକୁ ଛାଡ଼ିଦେଲେ କାହିଁକି?
ଏହାସହ ଟିସିଏସ୍ର ସୀମା 7 ଲକ୍ଷରୁ ବଢ଼ାଇ 10 ଲକ୍ଷ କରିଦିଆଯାଇଛି। ବିକ୍ରେତାଙ୍କ ଦ୍ୱାରା ଉପଭୋକ୍ତାଙ୍କଠୁ ଆଦାୟ ହେଉଥିବା ଟିକସ ହେଉଛି ଟିସିଏସ୍। ଟିଡିଏସ୍ ସୀମା ବି 6 ଲକ୍ଷ କରିଦିଆଯାଇଛି। ଦୁଇଟି ଘର ଥିବା ମାଲିକଙ୍କୁ ବି ଟିକସ ରିହାତି ମିଳିବ। ରେଣ୍ଟରେ ଟିଡିଏସ୍ର ସୀମା 2,40,000ରୁ 6 ଲକ୍ଷ ଟଙ୍କା କରିଦିଆଯାଇଛି। ଖୁବ୍ ଶୀଘ୍ର ନୂଆ ଆୟକର ବିଲ୍ ଆସିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଏଥର ଇନକମ୍ ଟ୍ୟାକ୍ସ ଫାଇଲିଂର ସୀମାକୁ 2 ବର୍ଷରୁ ବଢ଼ାଇ 4 ବର୍ଷ କରିଦିଆଯାଇଛି। ବରିଷ୍ଠ ନାଗରିକଙ୍କ ଲାଗି ଟିଡିଏସ୍ର ସୀମା 50,000ରୁ ବଢ଼ାଇ 1 ଲକ୍ଷ କରିଦିଆଯାଇଛି। ଆୟକରଦାତାଙ୍କୁ ବଡ଼ ଆଶ୍ୱସ୍ତି। ମଧ୍ୟବିତ୍ତ ଓ ଦରମା ପାଉଥିବା ବ୍ୟକ୍ତିଙ୍କୁ ନିର୍ମଳା ନିଜ ବଜେଟ୍ ପେଡ଼ିରେ ବଡ଼ ରିଲିଫ୍ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ମାନସ ବରାଳଙ୍କ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।